ଜନତାଙ୍କ ବିପୁଳ ସମର୍ଥନ ଓ ଲୋକଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଜଣେ ପ୍ରାର୍ଥୀଙ୍କୁ ଗାଦି ହାତେଇବାରେ ସହଯୋଗ କରେ। ଏଠି ଆମେ ଜଣେ ମାଆଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାର କଥା କହୁଛୁ। କଥାରେ କୁହାଯାଏ, ବାପ ଥିଲା ପୁଅ ସଭାରେ ହାରେନି, ମା ଥିଲା ପୁଅ ଜଗତ ଜିତା। ଏ ହେଉଛନ୍ତି ଜଣେ ମା। ପୁଅ ତାଙ୍କର ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଏପଟେ ପ୍ରଚାର ମଇଦାନରେ ମା ଆଖିରୁ ଝରୁଛି ଧାର ଧାର ଲୁହ। ପୁଅ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କିଏ ଜିତିବେ କିଏ ହାରିବେ ସେ ତ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ, କିନ୍ତୁ ଏଠି ଜଣେ ମାର ପୁଅ ପ୍ରତି ଭଲ ପାଇବା ତାଙ୍କୁ ଆଜି ନିର୍ବାଚନ ମଇଦାନକୁ ଟାଣି ଆଣିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକର ବାଙ୍ଗୁରିଆ ପଞ୍ଚାୟତର ରମାମଣି ସାହୁ। ସ୍ୱାମୀ ତାଙ୍କର ଆରପାରିରେ। ପୁଅକୁ ବାପର ଅନୁପସ୍ଥିତି ଅନୁଭବ କରିବାକୁ ଦେଇନାହାନ୍ତି ରମାମଣି। ସେଇଥିପାଇଁ ଦିନ ରାତି ଏକ କରି ପୁଅର ପ୍ରଚାରରେ ଲାଗି ପଡ଼ିଛନ୍ତି।
ଭଗବାନଙ୍କୁ ଡାକୁଛି, ପ୍ରଭୁ, ଆଜି 15 ବର୍ଷ ମୋ ସ୍ୱାମୀ ଥିଲେ ପଞ୍ଚାୟତରେ, ଆଜି ପୁଅ ଆଜି ଓହ୍ଲେଇଛି ଦୁର୍ନୀତିଗ୍ରସ୍ତ ଦୂର କରିବାକୁ ଚାକିରି ବାକିରି ଛାଡ଼ିକି ଆସିଛି। ତେଣୁକରି ପୁଅ ପାଇଁ ମୁଁ ଭୋଟ ଭିକ୍ଷା କରିବାକୁ ବୁଲୁଛି, ପଞ୍ଚାୟତ ସାରା ବୁଲୁଛି।
ବିଜୟ ନେଇକି ବହୁତ ଆଶାବାଦୀ। ମୁଁ ସିଓର ଜିତିବି ଏଇ ଇଲେକ୍ସନରେ, କାହିଁକିନା ଧର୍ମର ହେବ ଜୟ। ଏ ପଞ୍ଚାୟତ ଯେଉଁ ଦୁର୍ନୀତି ହେଇଛି, ଯାହା କେଳେଙ୍କାରୀ ପଞ୍ଚାୟତରେ ହେଇଛି, ଯେଉଁ ଇନ୍ଦିରା ଆବାସ କେଳେଙ୍କାରୀ, ଯାହା ବି କେଳେଙ୍କାରୀ ସବୁ ଏଇ ପଞ୍ଚାୟତରେ ହେଇଛି। ବହୁତ ଲୋକ ପାଣି ସମସ୍ୟା ଏଇ ପଞ୍ଚାୟତରେ ଏ ପ୍ରବଳ ପଞ୍ଚାୟତ ଲୋକ ଏମାନେ ଲୋକମାନଙ୍କୁ ଏମାନେ ଶୋଷଣ କରୁଛନ୍ତି। ଏମାନଙ୍କୁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ମୁଁ ବାଙ୍ଗୁରିଆ ପଞ୍ଚାୟତ ଆଜି ସରପଞ୍ଚ ପ୍ରାର୍ଥୀ ହେବେ ମନୋନୀତ।
ଜନ୍ମଠାରୁ ଲାଳନ ପାଳନ କରି ହାତ ଧରି ବାଟ ଚଲାଇବା ପର୍ଯ୍ୟନ୍ତ ସାଥିରେ ଥାଏ ମା। ପୁଣି ଥରେ ପୁଅ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଛି, ସେତେବେଳେ ମା ପୁଅର ହାତ ଛାଡ଼ିବ ବା କେମିତି? କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।